କାଳିଆ ଯୋଜନାକୁ ଅଟକାଇ ପାରିବେନି କେହି। ନିର୍ବାଚନୀ ପ୍ରଚାରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଜନସଭା ଏବଂ ଏକ ବିରାଟ ରୋଡ୍ ଶୋ କରିବା ସହିତ ସିଧାସଳଖ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରର ମୋଦି ସରକାର ଚକ୍ରାନ୍ତ କରୁଥିବା ନବୀନ ଅଭିଯୋଗ କରିଥିବା ବେଳେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ଆଦିବାସୀ ଅଞ୍ଚଳ ବିକାଶର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ବିଶାଳ ରୋଡ୍ ଶୋ, ମାରାଥନ ପ୍ରଚାର, ରାଉରକେଲାରୁ ରଘୁନାଥପାଲି ଜନାଧାରର ଲମ୍ବା ଶୋଭାଯାତ୍ରା। ଏହାରି ଭିତରେ ପୁଣି ହେମଗିରି, ତିଲେଇକାଣି, ଜାମପାଲିରେ ଜନସଭା।
ଦୁଇଟି କିସ୍ତି ପାଇଁ 10,000 ଟଙ୍କା ପାଇବେ।
ରେକର୍ଡ ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ।
ଆଉ ତାରି ଭିତରେ ବିରୋଧୀ ବିଜେପି ଉପରେ ଘନ ଘନ ଆକ୍ରମଣ। କେତେବେଳେ କାଳିଆ ଯୋଜନା ନେଇ ତ ଆଉ କେତେବେଳେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ପୋଲକୁ ନେଇ।
ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ?
କାଳିଆକୁ ଅଟକାଇ ପାରିବେନି କେହି, ଯୋଜନା ବନ୍ଦ ପାଇଁ ଚାଲିଛି ଚକ୍ରାନ୍ତ।
ଦୁଇଟି କିସ୍ତି ପାଇଁ 10,000 ଟଙ୍କା ପାଇବେ।
ଯେଉଁ କାଳିଆ ଯୋଜନାକୁ ନେଇ ଗତକାଲି ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ ନବୀନ, ଆଜି ସେହି କାଳିଆ ପ୍ରସଙ୍ଗରେ ସିଧାସଳଖ ଜନସଭାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ।
କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି, ହେଲେ ଯୋଜନାକୁ ବନ୍ଦ ହେବାକୁ ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ।
ସେମାନଙ୍କୁ ପଚାରନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ସେହିପରି ମୋଦି ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ଚାଷୀଙ୍କୁ ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା?
ବିଜୁ ଜନତା ଦଳ ସରକାର ଆସିବାର ହେବ।
ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ହେବ କେବେ? ଏହା ବ୍ୟତୀତ ସୁନ୍ଦରଗଡ଼ର ତୁଙ୍ଗ ନେତା ଜୁଏଲ ଓରାମଙ୍କୁ ଇଙ୍ଗିତ କରି କହିଛନ୍ତି, ଏଠି ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯିଏ କିଛି କରନ୍ତି ନାହିଁ।
5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ।
ମାନେ କେନ୍ଦ୍ରକୁ ପ୍ରଦାନ କଲେ, ସେଥିରେ ଅର୍ଥ ଦିଆଗଲା।
ଏପଟେ କାଳିଆ ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ପିଏମ୍ କିଷାନ ଯୋଜନା ପାଇଁ ତାଲିକା ଦେଇନଥିବା ରାଜ୍ୟ ସରକାର ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି।
ରାଜ୍ୟକୁ ମଧ୍ୟ ରାଜ୍ୟର ଚାଷୀ ଭାଇମାନେ, ତୁମେ ଯେତେବେଳେ କାଳିଆରେ 40 ଲକ୍ଷ କହୁଛ, ଏକ ତ ପ୍ରତାରଣା କରୁଛ, ଚିଠା ଦଉନାହଁ, ଅପରପକ୍ଷରେ ତୁମେ କେନ୍ଦ୍ରକୁ ପିଏମ୍ କିଷାନ ପାଇଁ 6000 ଟଙ୍କା ଲେଖା ଓଡ଼ିଶା ଚାଷୀ ପାଇବେ, ଦ୍ୱିତୀୟ କିସ୍ତି ପାଇଲେଣି, ତାକୁ କାହିଁକି ତୁମେ ଦଉନାହଁ? ଓଡ଼ିଶା ଚାଷୀଙ୍କ ପ୍ରତି କେଉଁଭଳି ଭାବରେ ତୁମେ ଈର୍ଷା କରୁଛ, ମୋଦିଙ୍କୁ ଈର୍ଷା କରି ରାଜ୍ୟକୁ ଲାଗୁ କରୁନାହଁ, ଆର ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଜବାବ ଦେବା ଦରକାର।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ବିରୋଧୀଙ୍କ ସବୁ ରଣନୀତିକୁ କାଉଣ୍ଟର କରିବା ପାଇଁ ନିଜେ ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ରେ ବୁଲୁଛନ୍ତି ବିଜେଡି ମୁଖିଆ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସୂଚନା ଦେଇ ନବୀନ କହିଛନ୍ତି, 150 ଜନସଭା ଓ 1000 କିଲୋମିଟରର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ବିଷ୍ଣୁ ଦ୍ୱିବେଦୀ, ଦିଲ୍ଲୀପ ମହାନ୍ତି ଏବଂ ଜିତେନ୍ଦ୍ରଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।